ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହେଲା ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ। ଗୁରୁତର ଚକରାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବରମୁଣ୍ଡା ମେଲଣ ପଡ଼ିଆରେ ପୋଲିସ ଏବଂ ଚକରା ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବରମୁଣ୍ଡା ପଡ଼ିଆରେ ଅପରାଧିକ ଯୋଜନା କରୁଥିବା ସମୟରେ ଚଢ଼ାଉ କରିଥିଲା ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ କରିଥିଲେ ମିଳିତ ଏନକାଉଣ୍ଟର। ଗୁଳି ବିନିମୟ ସମୟରେ ଚକରାର ଡାହାଣ ଗୋଡ଼ରେ ବାଜିଥିଲା ଗୁଳି। ଅବସ୍ଥା ଗୁରୁତର ହେବାରୁ ଚକରାକୁ କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏନକାଉଣ୍ଟର ସମୟରେ ପୋଲିସ ଉପରକୁ ଚକରା ମଧ୍ୟ ବୋମାମାଡ଼ କରିଥିଲା, ଯେଉଁଥିରେ 2 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ, 4 ରାଉଣ୍ଡ ଅଫୁଟା ଗୁଳି, 6ଟି ଅଫୁଟା ବୋମା ସହିତ କାର ଭିତରୁ 3ଟି ମୋବାଇଲ, ମଦ ବୋତଲ ଜବତ କରାଯାଇଛି। ଚକରା ଗ୍ୟାଙ୍ଗର ଆହୁରି 10ରୁ 12 ଜଣ ଅପରାଧୀ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ସୂଚନା ମିଳୁଛି।
ଏ ଚକ୍ରା କରିକି ଜଣେ ଆଣ୍ଟି ସୋଶାଲ ଅଛି, ତା ସେମାନେ ଆଜି ଏଠି ଗ୍ୟାଦର ହେଇଥିଲେ। ତା ନାଁରେ ବହୁତ ମାମଲା ଅଛି ଆଗରୁ, ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟ, ସବୁ ପ୍ରକାରର ଲୁଟ୍, ଛିନତାଇ, ହାଉସ୍ ରବରି, ଏସବୁ ପ୍ରକାରର କ୍ରାଇମ୍ ଏମାନେ କରିଛନ୍ତି। ୟାଙ୍କର ଗ୍ୟାଙ୍ଗ ବଡ଼ ଗ୍ୟାଙ୍ଗ ଅଛି, ଆଗରୁ ବି ଏମାନେ ଆରେଷ୍ଟ ହେଇକି ଯାଇଛନ୍ତି। ଆଉ ଆଜି ମଧ୍ୟ ଏମାନେ ପ୍ଲାନିଂ କରିଥିଲେ କି ଏଇଠି ମାନେ ଖଣ୍ଡଗିରି ଏରିଆରେ ଗୋଟେ କେଉଁ ଜାଗାରେ ଯାଇକି ପଶିକି ଲୁଟ୍ କରିବେ। ସ୍ପଟରୁ ଆମକୁ ଦୁଇଟି ବନ୍ଧୁକ, 7 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆଉ ତିନୋଟି କଟରୀ ଆଉ ବୋମା ମଧ୍ୟ ଆମକୁ ଯାହା ଦେଖାଯାଉଛି ମିଳିଛି। ଆଉ ଗାଡ଼ି, ଏମାନେ ଯେଉଁ ଗାଡ଼ିରେ ଆସିଥିଲେ ସେଇଟା ମଧ୍ୟ ଆମେ ପାଇଛୁ। ଆଉ ଯେତେ ବି ଆସୋସିଏଟ୍ ଅଛନ୍ତି ଆମେ ସେମାନଙ୍କୁ ବି ଖୋଜୁଛୁ, ସେମାନେ ବି ଅତି ଶୀଘ୍ର ଧରା ପଡ଼ିବେ।
ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ରାଜଧାନୀ ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି, ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ ଆହତ ହୋଇଛନ୍ତି। ଏପଟେ ପାଲଟା ଆକ୍ରମଣ ମଧ୍ୟ କରିଥିଲା ଚକରା, ଯେଉଁଥିରେ କି ପୋଲିସ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କିଭଳି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଯଦି ଗାୟତ୍ରୀ ଏସସିବି ମେଡିକାଲରେ ଭର୍ତ୍ତି ହେବା କଥା କହିବା, ତେବେ ଚକରାକୁ ଭର୍ତ୍ତି କରାଯାଇଛି ଏବଂ ଚକରାର ଇଞ୍ଜୁରି ଯଦି କହିବା, ତାର ଡାହାଣ ପଟ ଗୋଡରେ ଗୋଟେ ଗନସଟ୍ ଇଞ୍ଜୁରି ବା ଗୁଳିର ଇଞ୍ଜୁରି ରହିଛି ଏବଂ ତାକୁ ପ୍ରଥମେ କାଜୁଆଲିଟିରେ ଭର୍ତ୍ତି କରାଯିବା ପରେ ପ୍ରାଥମିକ ଚିକିତ୍ସା ସେଠି କରାଯାଇଥିଲା ଏବଂ ଡାକ୍ତର ତାପରେ ତୁରନ୍ତ ତାକୁ ପଠାଇ ଦେଇଛନ୍ତି ସର୍ଜରୀ ବିଭାଗକୁ, ଯୋଉଥିରେ କି ତାର ଏକ୍ସରେ ହେବ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଉ ରହିଛି ପରୀକ୍ଷା ନିରୀକ୍ଷା ହେବ, ଦେଖାଯିବ ଗୁଳିଟି ତା ଗୋଡରେ ରହିଛି ନା ନାହିଁ। ଯଦି ଗୁଳିଟି ରହିଥିବ ତେବେ ତାକୁ କିଭଳି ଭାବରେ ସୁରକ୍ଷିତ ଭାବେ କଢାଯିବ ସେ ନେଇକି ଦେଖାଯିବ। ଏବଂ ୟା ସହିତ ଚକରାର ଜୀବନ ପ୍ରତି କୌଣସି ବିପଦ ନଥିବା ଏଇ ଏନକାଉଣ୍ଟରରୁ ଯାହା ଡାକ୍ତରମାନେ ସହ ଆଲୋଚନା କରୁଥିଲେ ସେମାନେ ସ୍ପଷ୍ଟ କରିଛନ୍ତି। ତେବେ ବେଶୀ କିଛି କ୍ଷତି ଚକରାର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ହୋଇନାହିଁ, କିନ୍ତୁ ନିହାତି ଭାବେ ଚକରାକୁ ଏନକାଉଣ୍ଟର ପରେ ତାକୁ ଯେତେବେଳେ ଏସସିବିରେ ରଖାଯାଇଛି, କଡା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି ଏବଂ ଏଇ ସମୟ ମଧ୍ୟରେ ଯେମିତି କେହି ବାହାର ବ୍ୟକ୍ତି ଚକରା ସଂସ୍ପର୍ଶରେ ନ ଆସନ୍ତି କିମ୍ବା ତାର ଗ୍ୟାଙ୍ଗର କେହି ଲୋକ ଯେମିତି ତାର
ମୋଟାମୋଟି ଭାବରେ ଚକରାର ଜୀବନ ପ୍ରତି ସେଭଳି କିଛି ବିପଦ ନାହିଁ, ସେ ନେଇ ମଧ୍ୟ ତଥ୍ୟ ମିଳୁଛି। କିନ୍ତୁ ଯେଉଁଭଳି ଭାବରେ ପାଲଟା ଆକ୍ରମଣ କରିଥିଲେ ଚକରା, ଯେଉଁଥିରେ କି 2 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ କେମିତି ଚାଲିଛି, ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ବିଲକୁଲ, ଦେଖନ୍ତୁ, ସେମାନେ ବୋମା ମାଡ଼ ଯୋଗୁଁ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଚକରା ଯୋଉ ଦୁଇଟି ବୋମା ନିକ୍ଷେପ କରିଥିଲା, ଯୋଉଥିରେ କି 2 ଜଣ ପୋଲିସ କର୍ମୀ ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଥିଲେ, କିନ୍ତୁ ଆହତ ସେମାନେ ମଧ୍ୟ ହୋଇଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଚାଲିଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି, ବିଶେଷ କିଛି ଗୁରୁତର ଆହତ ଲାଗିନାହିଁ। କିନ୍ତୁ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ଯଦି ଅଳ୍ପ କିଛି ସମୟ ବିଳମ୍ବ ହୋଇଥାନ୍ତା ବା କ୍ଷଣିକ ସମୟ ବି ବିଳମ୍ବ ହୋଇଥାନ୍ତା, ତେବେ ବୋମାଟି ସିଧାସଳଖ ସେ ପୋଲିସ କର୍ମୀଙ୍କ ଉପରେ ହିଁ ମାଡ଼ ହୋଇଥାନ୍ତା ଏବଂ ଯାହାଫଳରେ କି ସେମାନଙ୍କର ଇଞ୍ଜୁରି ମଧ୍ୟ ଗ୍ରିଭିୟସ୍ ଇଞ୍ଜୁରି ସେମାନଙ୍କୁ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟବଶତଃ ସେଭଳି କିଛି ହୋଇନି। ଏବେ ପୁରା ଫୋକସ ପୋଲିସର ରହି ଚକରା ଉପରେ ଏବଂ ଚକରାକୁ ଏସସିବିରେ ରହିବା ଠାରୁ ଆରମ୍ଭ କରି ସେଠୁ ଡିସଚାର୍ଜ ପର୍ଯ୍ୟନ୍ତ ପୁରା 24 ଘଣ୍ଟିଆ ପୋଲିସର କଡା ନଜର ମଧ୍ୟରେ ସେ ରହିବ ଏବଂ ପୋଲିସ ସୁସ୍ଥ ହେବା ପରେ ଚକରାକୁ ନିହାତି ଏବେ ଗିରଫ ଦର୍ଶାଇ ତାକୁ କୋର୍ଟ ଚାଲାଣ କରିବ। କିନ୍ତୁ ତା ପୂର୍ବରୁ ପଚରା ଉଚରା ମଧ୍ୟ କରିବ, ବାସ୍ତବିକ ତା ଗ୍ୟାଙ୍ଗରେ ଯୋଉମାନେ ଫେରାର ହେଲେ ସେମାନେ ସବୁ କିଏ କିଏ ଥିଲେ ଏବଂ ବାସ୍ତବିକ କେଉଁ ଠାରେ ଡକାୟତି କରିବା ପାଇଁ ଏମାନେ ବରମୁଣ୍ଡା ପଡ଼ିଆରେ ଏକାଠି ହୋଇଥିଲେ, ସେ ବାବଦରେ ସ୍ପଷ୍ଟ ଚିତ୍ର ମିଳିପାରିବ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ପରବର୍ତ୍ତୀ ଖବର।